ପ୍ରିୟା, କଣ ତୁମକୁ ସେଇଦିନ ମନେ ଅଛି ଯେବେ ପ୍ରଥମେ ଭେଟିଥିଲେ?
ସେଇଟା କେମିତି ଭୁଲିବି?
ମୁଁ ତ ଏବେ ମୋ ଆଖି ସାମ୍ନାରେ ଦେଖିପାରୁଛି, ତୁ ଧଳା ଓଢ଼ଣୀରେ ହାତରେ ବହି ଧରି ଚାଲି ଆସୁଥିଲୁ। ମୋତେ ଏମିତି ଲାଗିଲା ଯେମିତି ଜହ୍ନ ଏବେ ଏବେ ତଳକୁ ଓହ୍ଲେଇ ଆସିଛି।
ଆରେ, ମୁଁ ତୁମକୁ କେବେ ମାରିଲି?
ଆରେ, ଲାଗିଲା ମାନେ ମାଡ଼ ବାଲା ଲାଗିଲା ନୁହେଁ, ତୁମକୁ ଦେଖିକି ସେମିତି ଲାଗିଲା।
ଯେବେ ତୁମେ ମୋର ପ୍ରଶଂସା କର ନା, ମତେ ବହୁତ ଭଲ ଲାଗେ। ଆଉ କିଛି କୁହ ନା।
ଆଉ କଣ କହିବି? ହଁ ପ୍ରିୟା, ତୁମେ ମୋ ହୃଦୟର ଦୁନିଆ, ସତେ ଯେମିତି ସତେଜ ସତେଜ ଧନିଆ। ତୁମ ରସୁଣ ପରି ଦାନ୍ତ ଆଉ ଜହ୍ନି ପରି ହାତ।
ଆରେ, ତୁମେ କଣ ପରିବା ବ୍ୟବସାୟ କର? ସବୁଥିରେ ପରିବା ହିଁ କହୁଛ।
ନା ନା, ସେମିତି କିଛି ନୁହେଁ, ତୁମେ ତ ସବୁଜ ସୁନ୍ଦର ନା।
ତୁମ କଥା ଆଘାତ ଦେଉଛି, ପ୍ରଶଂସା ଭଳି ଜମା ଲାଗୁନି।
କୋଉଠି?
କଣ କହିଲ?
ତୁମେ କହିଲ ଆଘାତ ହଉଛି, ମୁଁ ପଚାରିଦେଲି କୋଉଠି।
ମୋହନର କଥା ଶୁଣି ପ୍ରିୟା କାନ୍ଦିବାକୁ ଲାଗିଲା। ଏଇଆ ଦେଖି,
ଆରେ ପ୍ରିୟା, କାନ୍ଦୁଛ କାହିଁକି? ମୁଁ କିଛି କହିନି, କିଛି କହିନି।
ଚାଲ ଯାଅ, ମୁଁ ତୁମ କଥା ଶୁଣି କାନ୍ଦୁନି। ତୁମେ ଏଇଠି ବସି ଏଇ ସବୁ କରିଥାଅ, ଆଉ ମୋ ବାପା ଆମେରିକାରୁ ପ୍ରସ୍ତାବ ଆଣୁଛନ୍ତି।
ତୁମ ବାପା ଆଉ ଥରେ ବାହା ହେବେ?
ଯଦି ତାଙ୍କ ମନରେ ବି ଏମିତି ଆସେ ନା, ତ ମୋ ମା ତାଙ୍କୁ ଧରିକି ଛେଚି ଦେବେ।
ତ ପୁଣି ପ୍ରସ୍ତାବ କାହାର?
ମୋ ପାଇଁ।
କଣ, ତୁମ ପାଇଁ? ତୁମେ କଣ ମୋତେ ଛାଡ଼ିକି ଯିବ?
ଛାଡ଼ିବାର କଥା କଣ? ଘରକୁ ଆସି ମୋ ବାପାଙ୍କ ସହ କଥା ହୁଅ, ମାନିଗଲେ ତ ବାହାଘର ତୁମ ସହିତ, ନହେଲେ ଆମେରିକା ଉଡ଼ିଯିବି।
ନା ନା, ତୁମେ କୁଆଡେ ଉଡ଼ିଯିବନି, ମୁଁ ଶ୍ୱଶୁରଙ୍କ ସହିତ କଥା ହେଇଯିବି।
ଶ୍ୱଶୁର? ସିଏ କିଏ?
ଆରେ, ତୁମ ବାପା ମୋ ଶ୍ୱଶୁର ହେବେ ନା।
ଓ, ଠିକ କହିଲ। କାଲି ଘରକୁ ଆସି କଥା ହେଇଯିବ।
ପ୍ରିୟା ଉଠିକି ଯିବାକୁ ଲାଗିଲା ତ ମୋହନ ପ୍ରିୟାର ହାତକୁ ଧରିନେଲା।
ଯାଉଛ?
ଆଉ କଣ ଦରକାର?
ହେଇପାରେ ଯଦି।
ହେଇପାରିବ ଯଦି ଗୋଟେ ହଗ୍, ନହେଲେ ଗୋଟେ କିସ୍। ଏସବୁ ବାହାଘର ପରେ।
ଆରେ ନା ନା, ସେସବୁ ମତେ ଦରକାର ନାହିଁ। ଯାଉଛ ଯଦି ତ କଫିର ପଇସା ଦେଇଯାଅ।
ପ୍ରିୟା ତାକୁ ରାଗରେ ଅନେଇଲା। ତା ପରଦିନ ସକାଳେ ମୋହନ ତା ବାପାଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଗଲା। ସେଇଠି ପହଞ୍ଚି ସେ ବେଲ୍ ବଜେଇଲା। ରିୟାର ବାପା କୁମାର କବାଟ ଖୋଲିଲେ।
ହଁ, କିଏ ତୁମେ? କଣ ଦରକାର?
ପ୍ରିୟା।
ଇଏ କୋଉ ଆଚାର ଦୋକାନ ନୁହେଁ, ଯାଅ ଏଠୁ।
ଆରେ, ମୁଁ ପ୍ରିୟା ଆଚାର କଥା କହୁନି ଆଜ୍ଞା, ଆପଣଙ୍କର ଝିଅ କଥା କହୁଛି।
ତୁ କିଏ?
ଭିତରକୁ ତ ଆସିବାକୁ ଦିଅ, କହୁଛି।
ଦୁହେଁ ଭିତରକୁ ଯାଇ ବସିଲେ।
ଦେଖନ୍ତୁ ଆଜ୍ଞା, 2 ବର୍ଷ ହେଲା ମୁଁ ଆପଣଙ୍କ ଝିଅ ସହିତ ପ୍ରେମ ସାଗରରେ ଉବୁଟୁବୁ ହେଉଛି। ଯଦି ଆପଣ ଆମ ଦୁହିଁଙ୍କ ବାହାଘର କରିଦେଲେ ଭଲ ହବ ନା?
ତୁ ସାଗରରେ ଉବୁଟୁବୁ ହେଉଥା, ବାହାରକୁ ଆସିବୁନି। ମୁଁ ମୋ ଝିଅ ପାଇଁ ଆମେରିକାରୁ ପ୍ରସ୍ତାବ ଆଣିଛି।
ଦୁଇ ପ୍ରେମୀଙ୍କୁ ବିଚ୍ଛେଦ କରେଇବା ଭଲ କଥା କି ଆଜ୍ଞା?
ତୋ ଭଳି ବିନା ଠିକଣାର ପିଲା ସହିତ ବାହା କରେଇବା ବି ତ ଖରାପ କଥା।
ସାର୍, ଠିକଣା ଯଦି ଦରକାର ମୁଁ କାଲି ହିଁ ଦେଇଦେବି, କିନ୍ତୁ ଆପଣଙ୍କ ଝିଅର ବାହାଘର ମୋ ସହିତ ହିଁ କରିବାକୁ ପଡ଼ିବ।
ତୁ ତୋ ଠିକଣାରେ ହିଁ ରହ। ଆଜି ମୋ ଝିଅକୁ ଦେଖିବା ପାଇଁ ଆମେରିକାରୁ ଆସୁଛନ୍ତି।
କଣ, ଆଜି ଆସୁଛନ୍ତି?
ହଁ, ଅଧଘଣ୍ଟାରେ ପହଞ୍ଚିବେ। ତୁ ବି ଏଇଠି ରହ, ଆମେରିକାର ଜ୍ୱାଇଁକୁ ଦେଖିକି ଯିବୁ।
ଆଜ୍ଞା, ଶୁଆଶାରୀ ପରି ଆମ ଦୁହିଁଙ୍କୁ ଅଲଗା କରିଦବ।
ତୁ ଶୁଆ ପରି ଲାଗୁନୁ, ଚିଲ ପରି ଲାଗୁଛୁ।
ଆରେ ଅଙ୍କଲ, ମୋ କଥା ତ ଶୁଣ।
ମୁଁ ତୋର କେହି ଅଙ୍କଲ ୱଙ୍କଲ ନୁହେଁ।
ଆଜ୍ଞା, ମୁଁ ସତରେ ଭଲ ପାଏ ଆପଣଙ୍କ ଝିଅକୁ।
ଠିକ ଅଛି, ଦୁଇ ଶବ୍ଦରେ ତୋ ପ୍ରେମ କେତେ ସତ କହ।
ଆଜ୍ଞା, ମୁଁ ଗୁଡ଼ି ପରି ଆଉ ଆପଣଙ୍କ ଝିଅ ତା ଡୋରି। ଆଉ ଯଦି ମୁଁ କାର ତ ଆପଣଙ୍କ ଝିଅ ହେଉଛି ପେଟ୍ରୋଲ।
ତୁ ବଳଦ ଆଉ ମୋ ଝିଅ ବଳଦ ବେକରେ ପଘା। ତୁ କୁକୁର, ତାହେଲେ ମୋ ଝିଅ ହେଉଛି ବିସ୍କୁଟ।
ଆଜ୍ଞା।
ଚାଲ, ଏବେ ପାଟି ବନ୍ଦ କର। ଦେଖ, ମୋ ଜ୍ୱାଇଁର କାର ଆସିଗଲାଣି। ଚୁପଚାପ ବସିଥା, ନହେଲେ ଗରମ ତେଲରେ ପକୁଡ଼ି ଭଳି ଛାଣିଦେବି।
ସେମାନେ ଉଠିଲେ ଆଉ ଆମେରିକା ବାଲା ଜ୍ୱାଇଁକୁ ସ୍ୱାଗତ କରିବା ପାଇଁ ଗଲେ।
ଆସନ୍ତୁ ଆସନ୍ତୁ, ଯାତ୍ରା ଭଲ ଥିଲା ତ?
କଣ ଭଲ ଥିଲା ଅଙ୍କଲ? ୟାକୁ କାର କହନ୍ତି? ମୋ କାରର ସିଟ୍ ସେତିକି ବି ନୁହେଁ। ଆଉ ଏ ରାସ୍ତା ଗୁଡାର ଅବସ୍ଥା ତ କୁହନ୍ତୁନି।
ଆରେ, ଲାଗୁଛି ଏ ବହୁତ ଧନୀ।
ଆଚ୍ଛା ଅଙ୍କଲ, ଇଏ କିଏ?
ଆହା, କେହି ନୁହେଁ ପୁଅ, ପେପର ଦିଏ ତ, ବିଲ୍ ପାଇଁ ଆସିଛି।
କଣ, ମୁଁ ପେପର ବୟ?
ଅଙ୍କଲ, ବେବିକୁ ଡାକି ଦିଅନ୍ତୁ, ପରସ୍ପରକୁ ଦେଖିଦେବୁ ଟିକେ।
ବେବିକୁ ଡାକ? ଶଳା, ଏଇ ପର୍ଯ୍ୟନ୍ତ ମୁଁ ତାକୁ ବେବି ଡାକିନି।
ରୁହ, ଏବେ ଡାକି ଦଉଛି। ପ୍ରିୟା, ଝିଅ ପ୍ରିୟା।
ଛି, ମୋ ଗର୍ଲଫ୍ରେଣ୍ଡର ପ୍ରସ୍ତାବ ଆସିଛି ଆଉ ମୁଁ ଏଇଠି ବସିଥିବି।
ଏଇଆ ଭାବି ସେ ସେଇଠୁ ଉଠିଲା ଆଉ ବାହାରକୁ ଚାଲି ଆସିଲା। ରାସ୍ତାରେ ଚାଲୁ ଚାଲୁ,
ଏବେ ମୁଁ କଣ କରିବି? ଯଦି ପ୍ରିୟାର ବାହାଘର ହେଇଯାଏ ତ ମୁଁ ଏକା କଣ କରିବି?
ସିଏ ବିଚରା ଦୁଃଖୀ ହେଇ ଯାଉଥିଲା। ତା ସାମ୍ନାରେ ସେ ପୋଲିସ ଅଫିସର ନାଗାର୍ଜୁନକୁ ଆସିବାର ଦେଖିଲା।
ଏ ମୋହନ, କଣ ହେଇଛି? ତୋ ଚେହେରା କାହିଁକି ଶୁଖି ଯାଇଛି?
ଓ ଆପଣ, ମୁଁ କ'ଣ କରିବି ସାର୍? ମୁଁ ଯେଉଁ ଝିଅକୁ ଭଲ ପାଇଲି, ତା ବାପା ତାକୁ ଆଉ କାହା ସହିତ ବାହା କରିବାକୁ ଚାହୁଁଛନ୍ତି।
କାହିଁକି? ସେଇଟା କଣ ତୋ ଠାରୁ ଭଲ ପ୍ରସ୍ତାବ?
ଜାଣିନି ଆଜ୍ଞା, ଆମେରିକାର ପିଲା ତ କରଉଛନ୍ତି।
ସିଏ କାନ୍ଦିବାକୁ ଲାଗିଲା। ଏଇ ଛୋଟ ପିଲା ପରି କାନ୍ଦିବା ବନ୍ଦ କର। ଚାଲ, ମୁଁ ଯାଉଛି ତାଙ୍କ ଘରକୁ କଥା ହେବା ପାଇଁ। ଚାଲ ମୋ ସହିତ। ସେ ମୋହନକୁ ସାଥିରେ ନେଇ କୁମାର ଘରକୁ ଗଲେ। ନାଗାର୍ଜୁନକୁ ଦେଖିଲା ମାତ୍ରେ ସେ ପିଲା ଖସି ପଳେଇବାକୁ ଚେଷ୍ଟା କରୁଥିଲା। କଣ ବେ, ତୁ ଏଠି କଣ କରୁଛୁ? କଥା କଣ କି ସାର୍, ମୁଁ ହିଁ ଝିଅ ଦେଖିବାକୁ ଆସିଛି। ଏମିତି କଥା? କେତେଟା ବାହାବୁ ତୁ? ଚାଲ ପୁଅ, ଏବେ ମୁଁ ତତେ ବାହାଘର କରଉଛି, ଚାଲ।
ଆରେ ଆଜ୍ଞା, କଣ ହେଲା?
ଆରେ ହେବାର କଣ? ଆମେରିକାର ନାଁ ଶୁଣିଲା ମାତ୍ରେ ମୁଁ ଝିଅ ଦେଇଦେବି, ମୁଁ ଝିଅ ଦେଇଦେବି। ଆରେ ପ୍ରଥମେ ଜାଣି ତ ନିଅ ପିଲାଟା କେମିତି କିଆ। ଏଇଟା ୱାଣ୍ଟେଡ ଚୋର। ଏଇଆ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ଦେଖନ୍ତୁ ଆଜ୍ଞା, ଏ ପିଲାଟା ଭଲ, ୟା ସହିତ ନିଜ ଝିଅର ବାହାଘର କରିଦିଅ, ଖୁସିରେ ରହିବ।
ଅଜଣା ଲୋକ ସହିତ ବାହା କରିବା ଅପେକ୍ଷା ଯାହାକୁ ସେ ଭଲ ପାଏ ମୁଁ ତା ସହିତ ହିଁ ବାହା କରିଦିଏ। ଭଲ ମନ୍ଦ ସେମାନେ ହିଁ ଦେଖିନେବେ। ଠିକ ଅଛି ସାର୍, ମୁଁ ଦୁହିଁଙ୍କ ବାହାଘର କରିଦେବି।
ମୋହନ ଆଉ ପ୍ରିୟା ଦୌଡ଼ିଗଲେ ଆଉ କୁମାରଙ୍କୁ କୁଣ୍ଢେଇ ପକେଇଲେ। ଭାସ୍କର ନାମକ ଗୋଟିଏ ଅଫିସର ଥିଲା। ବିନା ଲାଞ୍ଚରେ ସେ କୌଣସି କାମ କରୁନଥିଲା। ଦିନେ ତାର ଅଫିସରେ ନାରାୟଣ ନାମକ ବ୍ୟକ୍ତିଟିଏ ଆସିଲା। ଆଜ୍ଞା, ମୋ ପିଟିସନର କଣ ହେଲା? ଭାଇ, ସେଇଟା ଏବେ ବି ପିଟିସନ ଅଛି, କିନ୍ତୁ ଏଇଠି ଖାଲି ହାତ ହେଇ ଆସିଲେ କିଛି ହବନି। ମୋ ପେଟ ବି ତ ଭରିବାକୁ ପଡିବ। କିଛି ମୋ ବିଷୟରେ ବି ତ ଭାବ। ମୁଁ ତ ଗରିବ ମଣିଷ, ଆପଣଙ୍କ ପେଟ କେମିତି ଭରିବି? ଆରେ ଏତିକି ଯଦି କରିପାରିବୁନି, ଏଠି ଛିଡା କାହିଁକି? ବାହାରକୁ ଯା। ସେ କହୁଥିଲା, ଏତିକିରେ ଦୁଇ ଜଣ ଲୋକ ହାତରେ ସୁଟକେସ୍ ଧରି ଭିତରକୁ ଆସିଗଲେ। ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଠିକ ଅଛି, ଠିକ ଅଛି, ଆସନ୍ତୁ ଆସନ୍ତୁ, ବସନ୍ତୁ। ସେମାନଙ୍କୁ ବସଉ ବସଉ ସେ ନାରାୟଣକୁ ବାହାରକୁ ପଠେଇଦେଲା। ଆଜ୍ଞା, ଆପଣଙ୍କର ଟଙ୍କା ନେଇ ଆସିଛି, ଏବେ ମୋର କାମ ଶୀଘ୍ର ଶୀଘ୍ର ଆରମ୍ଭ କରିଦିଅନ୍ତୁ। ଆରେ ଆରମ୍ଭ କରିବାର କଣ ଅଛି, ଅଧ ଘଣ୍ଟାରେ ଶେଷ ବି କରିଦଉଛି। ସେ ସୁଟକେସ୍ରୁ ଟଙ୍କା କାଢ଼ି ନିଜ କୋଟ୍ରେ ରଖିବାକୁ ଲାଗିଲା। ଆଜ୍ଞା, ସେ ସୁଟକେସ୍ ଏବେ ମୋର ନୁହଁ, ଆପଣଙ୍କର। ଆରେ ମୁଁ କୋର୍ଟରେ ଟଙ୍କା ଏଥିପାଇଁ ରଖୁନି କି ମୋ ପାଖରେ ସୁଟକେସ୍ ନାହିଁ, କିନ୍ତୁ ମୋ ପେଟରୁ ବେଶୀ ସିକ୍ୟୁରିଟି ଆଉ କୋଉଠି ମିଳିବନି, ସେଥିପାଇଁ ଏଇଠି ଲୁଚଉଛି। ଆଚ୍ଛା, ଆପଣଙ୍କର କାମ ହେଇଯାଇଛି, ଏବେ ଜୟ ଶ୍ରୀରାମ। ଠିକ ଅଛି ଆଜ୍ଞା, ଏବେ ଆମେ ଆସୁଛୁ। ତାପରେ ନିଜ କୋର୍ଟରେ ଟଙ୍କା ଲୁଚେଇ ଭାସ୍କର ନିଜ ଘର ଆଡ଼କୁ ବାହାରି ପଡ଼ିଲା। ବିବେକ ନାମକ ଗୋଟିଏ ବ୍ୟକ୍ତିକୁ ଭାସ୍କର ସହିତ ଗୋଟିଏ କାମ ପଡ଼ିଲା, ତେଣୁ ସେ ଭାସ୍କର ଅଫିସ ଆସି ପହଞ୍ଚିଲା। ସେଇଠି ଭାସ୍କର ଆଟେଣ୍ଡାଣ୍ଟ ତାକୁ ଅଟକାଇଲା ଆଉ କହିଲା, ଏ ଭାଇ, କୁଆଡ଼େ ପଶି ଯାଉଛ? ଇଏ ଆପଣଙ୍କର ଶ୍ୱଶୁର ଘର ନୁହଁ, ଏଠି ମୁଁ ବସିଛି ନା, ମତେ ପଚାରୁନ।
ସାର୍ଙ୍କୁ ଦେଖା କରିବାର ଅଛି।
1000।
1000 କ'ଣ ପାଇଁ?
ଆରେ ଭାଇ, କୌଣସି ବଡ଼ ଡକ୍ଟରଙ୍କୁ ଦେଖା କରିବାକୁ ଗଲେ କନସଲଟାନ୍ସି ଫିସ୍ ଦେବାକୁ ପଡ଼େ ନା, ଭାବିନିଅ ସେଇ କଥା। ଭିତରକୁ ଯିବା ପରେ ତୁମ କାମ ଅନୁସାରେ ଫିସ୍ ଦେବାକୁ ପଡ଼ିବ।
ଏବେ ମୋ ପାଖରେ 1000 ଟଙ୍କା ନାହିଁ।
କିଛି କଥା ନାହିଁ, କାଲି ଆସିଯିବ। ଏଇଆ କହି ବିବେକକୁ ଫେରେଇଦେଲା। ବିବେକ ବହୁତ ଚାଲାକ ମଣିଷ ଥିଲା। ସିଏ ଭାବିଲା ନିଜ କାମ ତ କରିବାକୁ ପଡ଼ିବ, ତାହେଲେ ସେ ଗୋଟିଏ ଆଇଡିଆ ବାହାର କଲା। ସେଇଦିନ ଦ୍ୱିପହର ଯେତେବେଳେ ଭାସ୍କର ଖାଉଥିଲା, ଭାସ୍କରକୁ ଶୁଣାଗଲା ଭଳି ସେ ତା ସାଙ୍ଗକୁ ଫୋନ କଲା।
ଆରେ ବିବେକ ଭାଇ, ସକାଳୁ ସକାଳୁ କୁଆଡ଼େ ପଳେଇଲ?
ମୁଁ କୁଆଡ଼େ ଯିବି ଭାଇ, ଭାସ୍କର ପାଖରେ କାମ ଥିଲା, ତାକୁ ଦେଖା କରିବାକୁ ଆସିଛି।
ତ କାମ ହେଲା?
ଆରେ କୋଉଠି, ବିନା ଟଙ୍କାରେ ତ ସେ କାହାର ଚେହେରା ବି ଦେଖେନି। ତାର ଆଟେଣ୍ଡାଣ୍ଟ ତ ନିଜେ କହୁଛି।
ତ କଣ ଭାବିଛୁ, କଣ କରିବା ତାର?
ତ କରିବାର କଣ ଅଛି ଭାଇ, ଏସିପି ମାନଙ୍କୁ କଥା ହେଇଥିଲି, ସକାଳ 11ଟାରେ ଆସିବାକୁ କହିଛନ୍ତି। ଯେତେବେଳେ ସେ ଆସିବେ ମୁଁ ତାଙ୍କୁ ଟଙ୍କା ଦଉଥିବି, ସେ ଧରା ପଡ଼ିଯିବ।
ଆରେ ବାহ, କି ପ୍ଲାନ୍ ବନେଇଛୁ! ଅନ୍ୟ ଲୋକଙ୍କୁ ବି କିଛି ଶାନ୍ତି ମିଳିଯିବ ସେଥିରୁ।
କାଲି ଦେଖ ମୁଁ କଣ କରୁଛି।
ସେମାନଙ୍କ କଥା ଶୁଣି ଭାସ୍କର ଡରିଗଲା ଆଉ ଖାଇବା ଛାଡ଼ିଦେଲା। ଆହା, ଇଏ ମୋ ଉପରକୁ ଚଢ଼ିବାକୁ ଭାବୁଛି। 2-4 ଦିନ ସାବଧାନ ରହିବି ତ ସବୁ ସେଟ୍ ହେଇଯିବ। ପରଦିନ ଭାସ୍କର ଅଫିସ ପହଞ୍ଚିଲା। ସେ ତାର ଆଟେଣ୍ଡରକୁ କହିଲା ଯେ କାହାଠୁ ଟଙ୍କା ନ ନେଉ। ସେ ନିଜେ ଭିତରକୁ ଯାଇ ସାଧୁ ହେଇ ବସିଗଲା। କିଛି ସମୟ ପରେ ବିବେକ ହାତରେ ସୁଟକେସ୍ ଧରି ତାକୁ ଦେଖା କରିବାକୁ ଆସିଲା।
ନମସ୍କାର ଭାସ୍କର ଆଜ୍ଞା।
ହଁ, ଆସିଗଲୁ ପୁଅ। ଆସନ୍ତୁ ବିବେକ ଆଜ୍ଞା, ବସିଯାଆନ୍ତୁ।
ସାର୍, ମୋତେ କାଗଜରେ ଆପଣଙ୍କର ସିଗ୍ନେଚର ଦରକାର। ଏଇ ନିଅନ୍ତୁ, ଟଙ୍କା ରଖି ନିଅନ୍ତୁ ଆଉ ମୋ କାମ କରିଦିଅନ୍ତୁ।
ଆରେ ବିବେକ ଆଜ୍ଞା, ଟଙ୍କାର କଣ କଥା? ଆପଣ କାଗଜପତ୍ର ଆଣନ୍ତୁ, ମୁଁ ଅଟୋଗ୍ରାଫ କରିଦଉଛି।
କିଛି କଥା ନାହିଁ, ଆପଣଙ୍କ ପରିଶ୍ରମ, ଆପଣ ନେଇଯାଆନ୍ତୁ।
ଆରେ ନା, ମୁଁ ତ ମନା କରୁଛି। କଣ ମୁଁ ଆପଣଙ୍କୁ ଲାଞ୍ଚଖୋର ଦେଖାଯାଉଛି? ଜଣେ ଅଫିସର ବସିଛି ଏଠି, ଲାଞ୍ଚଖୋରି କରିବ ମୋ ଦ୍ୱାରା? ଆମେ ତ ହରିଶ୍ଚନ୍ଦ୍ର ପରିବାରର। ଆଣ ଆଣ, କାଗଜପତ୍ର ଆଣ। ସେ ସବୁ କାଗଜପତ୍ରରେ ସିଗ୍ନେଚର କରି ଦେଇଦେଲା। ବିବେକ ତାର କାଗଜପତ୍ର ଫେରେଇ ନେଲା।
ସାର୍, କିଛି ତ ରଖିନିଅନ୍ତୁ।
ଆରେ ନା ରେ ବାପା, ମୁଁ ତତେ ହାତ ଯୋଡୁଛି, ଯା ବାପା ଯା।
ଆରେ ଭାସ୍କର ଆଜ୍ଞା, ଆପଣଙ୍କ ବିଷୟରେ କ'ଣ ଶୁଣିଥିଲି ଆଉ ଆପଣ କ'ଣ ବାହାରିଲେ। ଆପଣ ତ ମହାନ। ଏମିତି ହିଁ ରହିବେ। ଏ ଦୁନିଆ ବହୁତ ଖରାପ, ଆପଣଙ୍କୁ ବିଗାଡ଼ି ଦବ।
ଏଇଆ କହି ପଛକୁ ବୁଲି ବିବେକ,
ଭାସ୍କର ଆଜ୍ଞା, ମୁଁ କୌଣସି ଏସିପିକୁ ଫୋନ୍ କରିନଥିଲି। ଆଉ ଯଦି ପୁଣି ମୋତେ ଜଣାପଡ଼ିଲା ଯେ ଆପଣ ଲାଞ୍ଚଖୋରି କରୁଛନ୍ତି, ଏଥର ନିଶ୍ଚୟ କରିବି।
ଏଇଆ କହି ବିବେକ ସେଠାରୁ ଚାଲିଗଲା ଆଉ ଭାସ୍କର ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।